ଅପରେସନ ସିନ୍ଦୁର ଟାର୍ଗେଟରେ ଥିଲା ଜୈଶ ଏ ମହମ୍ମଦର ଆକା ମାସୁଦ ଅଜହର। ପାକିସ୍ତାନ ବାହୱଲପୁରରେ ଥିବା ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର୍ସ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକରେ କେବଳ ବାହୱଲପୁରରେ 30 ଜଣ ଆତଙ୍କବାଦୀଙ୍କର ଜୀବନ ଯାଇଛି, ଯେଉଁଥିରେ ମସୁଦ ଅଜହରର ପୁରା ପରିବାର ସଫା ହୋଇଯାଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛି ମସୁଦ ଅଜହର। କିଏ ମସୁଦ ଅଜହର, କାହିଁକି ତାକୁ ନେଇ ଏତେ ଚର୍ଚ୍ଚା, ଦେଖନ୍ତୁ ଏ ରିପୋର୍ଟରେ।
ଖସିଗଲା ମାସୁଦ, ସଫା ହୋଇଗଲା ପୁରା ପରିବାର। ଅପରେସନ ସିନ୍ଦୁରରେ କୁଖ୍ୟାତ ଆତଙ୍କବାଦୀ ତଥା ଜୈଶ ମହମ୍ମଦର ମୁଖ୍ୟ ମାସୁଦ ଅଜହର ପରିବାରର 10 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମାସୁଦର ବଡ଼ ଭଉଣୀ, ଭିଣୋଇ, ପୁତୁରା, ପୁତୁରା ବୋହୂ, ଝିଆରୀ ଓ 5 ଭଣଜା ଭାଣିଜୀଙ୍କ ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, ମାସୁଦର 4 ଘନିଷ୍ଠ ସହଯୋଗୀ ମଧ୍ୟ ନିହତ ହୋଇଛନ୍ତି। ନିଜେ ମାସୁଦ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛି। କହିଛି, ଭାରତର ଏୟାର ଷ୍ଟ୍ରାଇକ୍ରେ ମୁଁ ମଧ୍ୟ ମରିଯାଇଥାନ୍ତି। ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଛି ମସୁଦ ଅଜହର।
ସଫା ହୋଇଗଲା ପୁରା ପରିବାର, କିନ୍ତୁ ଖସିଗଲା ମସୁଦ ଅଜହର। ଜୈସେ ମହମ୍ମଦର ମୁଖ୍ୟ ମସୁଦ ଅଜହର ଯେଉଁଭଳି ଭାବରେ ସିନ୍ଦୁର ଅପରେସନ ପରେ ବାୟୁସେନାର ଯେଉଁ ପରାକ୍ରମ ଦେଖାଗଲା, 9ଟି ଜାଗାରେ ଯେଉଁ ଆକ୍ରମଣ କରାଗଲା, ଏୟାର ଷ୍ଟ୍ରାଇକ୍ କରାଗଲା, ସେଥିରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଅଜହରର ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଛି। ସେ ଭାରତୀୟ ମିଜାଇଲ ମାଡ଼ରେ ମସୁଦ ଅଜହର ବଞ୍ଚିଛି ନା ମରିଯାଇଛି ତାର ପୁଷ୍ଟି ଏବେ ଯାଏଁ ହୋଇନାହିଁ, କିନ୍ତୁ ତା ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଛି।
ଏ ହେଉଛି ସେହି ମୌଲାନା ମସୁଦ ଅଜହର, ଯାହାର ଇଶାରାରେ ଭାରତରେ ରକ୍ତର ହୋଲି ଖେଳୁଛନ୍ତି ଆତଙ୍କବାଦୀ, ଯାହାକୁ 2019ରେ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି ଜାତିସଂଘ। 90 ଦଶକରୁ ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମ୍ପୃକ୍ତ ରହିଛି ମସୁଦ। ସେତେବେଳେ ସେ ହରକତ ଉଲ୍ ଅନସାରର ଜେନେରାଲ ସେକ୍ରେଟାରୀ ଭାବେ କାମ କରୁଥିଲା। 1994ରେ ସେ ଜାମ୍ମୁ ଓ କାଶ୍ମୀରରେ ପ୍ରବେଶ କରିଥିଲା ଆଉ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଯାଇଥିଲା। ଭାରତୀୟ ଜେଲରେ ଥିବାବେଳେ ରଚିଥିଲା ବଡ଼ ଷଡ଼ଯନ୍ତ୍ର। 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ IC 814କୁ ଅପହରଣ କରିନେଇଥିଲେ ଆତଙ୍କବାଦୀ। 154 ଜଣ ଯାତ୍ରୀଙ୍କୁ ପଣବନ୍ଦୀ ରଖି ମାସୁଦ ଅଜହରକୁ ମୁକୁଳାଇ ନେବାରେ ସଫଳ ହୋଇଥିଲେ। ମାସୁଦକୁ ଆଫଗାନିସ୍ତାନର କାନ୍ଦାହାରରେ ମୁକ୍ତ କରାଯାଇଥିଲା। ସେବେଠାରୁ ପାକିସ୍ତାନରେ ରହି ଭାରତ ବିରୋଧରେ ରଚିଥିଲା ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର। 2001 ପାର୍ଲାମେଣ୍ଟ ଆକ୍ରମଣ, 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ, 2016 ପଠାନକୋଟ ଆକ୍ରମଣ, 2019 ପୁଲବାମା ଆକ୍ରମଣ ଓ ସଦ୍ୟତମ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ହେଉଛି ମାସୁଦ ଅଜହର।
1994 ମସିହାରେ ଜମ୍ମୁ କାଶ୍ମୀର ଗିରଫ ହୋଇଥିଲା ମସୁଦ ଅଜହର, କିନ୍ତୁ 1999 ମସିହାରେ ଏୟାର ଇଣ୍ଡିଆର ବିମାନକୁ ଆତଙ୍କବାଦୀମାନେ ଅପହରଣ କରିଥିଲେ। ତାପରେ ଆମକୁ ଛାଡ଼ିବା ପାଇଁ ପଡ଼ିଥିଲା ମସୁଦ ଅଜହରକୁ। ସେଇ ଦିନଠାରୁ ପାର୍ଲାମେଣ୍ଟ ଆଟାକ୍ ହଉ, ପୁଲୱାମା ହଉ, ପହଲଗାମ ହଉ ବା ତମାମ ଜିନିଷ ଯେତିକି ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି, ସବୁଥିରେ ରହିଛି ମସୁଦ ଅଜହରର ହାତ। ଏବଂ ଆଜି ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ସେନା, ନିଶ୍ଚିତ ଭାବରେ ଟେନସନରେ ହୋଇଯାଇଥିବ ମସୁଦ ଅଜହର।
ପାକିସ୍ତାନର ବାହାବଲପୁରରେ ରହି ଆତଙ୍କବାଦୀ ଶିବିର ଚଳାଇଥିଲା ମାସୁଦ, ଯେଉଁଠି ରହିଛି ଜୈଶ ମହମ୍ମଦର ହେଡକ୍ୱାର୍ଟର। ଏଇଠାରେ ଆତଙ୍କବାଦୀଙ୍କୁ ଦିଆଯାଉଥିଲା ତାଲିମ। ହେଲେ ପାକିସ୍ତାନ ବାରମ୍ବାର ଏହାକୁ ଅସ୍ୱୀକାର କରିଆସୁଥିଲା। ଅପରେସନ ସିନ୍ଦୁରରେ ବାହାବଲପୁରକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା। ସୀମାଠାରୁ 100 କିଲୋମିଟର ଦୂରରେ ଥିବା ଜୈଶ ମହମ୍ମଦର ଶିବିରକୁ ବୋମା ମାଡ଼ରେ ଧ୍ୱଂସ କରିଦିଆଯାଇଛି। କେବଳ ଏହି ବାହାବଲପୁରରେ 30 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଯେଉଁଥିରେ ମାସୁଦ ପରିବାରର 10 ଜଣ ସଦସ୍ୟ ଅଛନ୍ତି। ତେବେ ମାସୁଦ ଆଜହର ମୃତ ନା ଜୀବିତ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। Bureau report, news 18 Odia.